ଜଣେ ସ୍କୁଟି ଆରୋହୀଙ୍କ ମୃତ୍ୟୁ। କଟକ ଚାନ୍ଦବାଲି ରାସ୍ତାର ସୁକରପଡ଼ାଠାରେ ସଡ଼କ ଦୁର୍ଘଟଣା ଘଟିଛି। ତେବେ ମୃତକ ଜଣକ ହେଲେ ମାହାଙ୍ଗା ଥାନା ଆପିଲୋ ଗାଁର ସଞ୍ଜୟ ପଣ୍ଡା। କଟକରୁ କେନ୍ଦ୍ରାପଡ଼ା ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ସ୍କୁଟି ଆରୋହୀଙ୍କ ମୁହାଁମୁହିଁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ତେବେ ବ୍ୟକ୍ତିଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ ଓ ପରିବାର। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଦୀର୍ଘ ସମୟ ଧରି କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ଦାବିରେ ଶବକୁ ଧରି ରାସ୍ତାରେ ବସିଥିଲେ।
ମୋ ନାଁ ହେଉଛି ମନୋରଞ୍ଜନ ସ୍ୱାଇଁ, ଘର ଆପିଲୋ। ଆମର ସାନ ଭାଇ ଜଣେ ସଞ୍ଜୟ ପଣ୍ଡା, ସିଏ କେନ୍ଦ୍ରାପଡ଼ାରେ ଗୋଟେ କମ୍ପାନୀ ଚାକିରି କରନ୍ତି। ସେ ସକାଳୁ ଗାଡ଼ି ଧରିକି ଶୁକରପଡ଼ା ବଜାରକୁ ଉଠିବା ସମୟରେ ଦ୍ରୁତ ଗତିରେ ଗୋଟେ 10 ଚକିଆ ଗାଡ଼ି ଆସି ତାଙ୍କୁ ଧକ୍କା ଦେବା ସତ୍ତ୍ୱେ ସ୍ପଟ୍ ଡେଥ୍ ହେଇଗଲେ। ତେଣୁ ଏତିକି ଆମେ ଚାହୁଁଛୁ, ପ୍ରଶାସନ ତରଫରୁ କଲେକ୍ଟର ଆସି ଏଠି ଆମର କେସ୍ର ସମାଧାନ କରନ୍ତୁ। ଆମ ଭାଇର ଗୋଟିଏ ଛୋଟିଆ ପୁଅଟି ଅଛି, 2 ବର୍ଷ ହେଲା ବିବାହ କରିଛି। ତେଣୁକରି ଆମ ମୁଣ୍ଡ ଆଉ କିଛି କାମ କରୁନି। ବର୍ତ୍ତମାନ କିଛି ପୋଲିସ ଷ୍ଟାଫ୍ ଆସିଥିଲେ ଡେଡ଼୍ ବଡ଼ି ନେଇଯିବା ପାଇଁ, ଆମେ ତାଙ୍କୁ ବିରୋଧ କଲୁ। ବିରୋଧ କରିବା ସତ୍ତ୍ୱେ ସେ ଡେଡ଼୍ ବଡ଼ି ପଡ଼ି ରହିଛି। ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣ ମିଡ଼ିଆ ଭାଇମାନଙ୍କୁ, ଆମ ଭାଇର କମ୍ପନସେସନ୍ ମିଳୁ, ଆମେ ତାପରେ ଯାଇକି ଶାନ୍ତିରେ ଆମେ ଡେଡ଼୍ ବଡ଼ି ଛାଡ଼ିବୁ। ଏତିକି ହେଉଛି କଥା, ଆଉ କିଛି କଥା ନାହିଁ। ଆମ ଭାଇ ଜୀବନଟାକୁ ନେଇଗଲା 10 ଚକିଆ ଗାଡ଼ି ଆଜ୍ଞା। ଏତିକି କହି ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ପରେ ନିଶ୍ଚିତ କୋଇଲି ଥାନା ଅଧିକାରୀ ଚିନ୍ମୟୀ ସାହୁ ଉତ୍ତ୍ୟକ୍ତ ଲୋକ ଓ ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ପରେ ନିଶ୍ଚିତ କୋଇଲି ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।